ହାଇ ଫ୍ରେଣ୍ଡସ୍, ଯେତେବେଳେ ମହିମା ଆରବକୁ ନେଇ କିଛି ପ୍ରୋଜେକ୍ଟର କାମରେ ବାହାରକୁ ଯିବା ପାଇଁ ଚାହୁଁଥିବେ, ସେ ସମୟରେ ଆରବ ମହିମାକୁ କହିବେ ଯେ ମୋର ତୁମ ସାଥିରେ ଯିବାର କୌଣସି ବି ଇଣ୍ଟରେଷ୍ଟ ନାହିଁ, ଆଉ ଏମିତିରେ ବି ମୋର ଅନ୍ୟ କାମ ଅଛି, ତେଣୁକରି ମୁଁ ତୁମ ସାଥିରେ ଯାଇପାରିବି ନାହିଁ। ଆଉ ଏତେବେଳେ ମହିମା ଆରବକୁ ବୁଝେଇବାକୁ ଚେଷ୍ଟା କରିବେ ଆଉ କହିବେ ଯେ ମୁଁ ଦାମିନୀ ମ୍ୟାମ୍କୁ ଏ ବିଷୟରେ କହିସାରିଛି, ଏ ପ୍ରୋଜେକ୍ଟଟା ଯଦି ଆମ ଦୁଇ ଜଣଙ୍କୁ ମିଳିଯିବ ତାହେଲେ ତୁମର ଆଉ ଆମର କମ୍ପାନୀର ଯାହା ବି ଲସ୍ ହୋଇଛି ସେ ବହୁତ ଲସ୍କୁ ସେ ପୂରଣ କରିବ ଆଉ ଆମ କମ୍ପାନୀ ପୁଣି ଆଗ ପରି ଷ୍ଟାଣ୍ଡ ହେବ। ଆଉ ଏକଥା ଶୁଣିଲା ପରେ ଆରବ ତାଙ୍କ କମ୍ପାନୀ ବିଷୟରେ କିଛି ଭାବି କୁହନ୍ତି, ଠିକ୍ ଅଛି, ମୁଁ ତୁମ ସାଥିରେ ଯିବି। ଆଉ ଆରବ ମନେ ମନେ ଭାବନ୍ତି ଯେ ଏ ମହିମା ମୋତେ ସବୁଥିରେ କାହିଁକି ବାଧ୍ୟ କରୁଛି। ଆଉ ଆପଣମାନେ ଜାଣିଥିବେ ଯେ ଆରବକୁ ଧୀରେ ଧୀରେ ପସନ୍ଦ କରିବାରେ ଲାଗିଛନ୍ତି ମହିମା, ଆଉ ସେ ଆରବକୁ ନେଇ କିଛି ପ୍ରୋଜେକ୍ଟ କାମରେ ବାହାନା ଖୋଜି ସେ ଆରବଙ୍କ ପାଖକୁ ଯିବାକୁ ଯାଉଛନ୍ତି। ଆଉ ଏ କଥା ସବୁ ଶୁଣି ନିଅନ୍ତି ଛତୁଆ। ଆଉ ଛତୁଆ ଆସିବାର ଦେଖି ଆରବ ଛତୁଆକୁ କୁହନ୍ତି ଯେ ପିସା, ଆପଣ କେତେବେଳେ ଆସିଲେ? ଆଉ ଏ କଥା ଶୁଣିଲା ପରେ ଛତୁଆ କୁହନ୍ତି, ଆରବ ବାବା, ମୁଁ ଆଉ ଏବେ ଆସିଲି। ଆଉ ଏ କଥା ଶୁଣିଲା ପରେ ମହିମା ପୁରା ଆଶ୍ଚର୍ଯ୍ୟ ଭାବରେ ଛତୁଆକୁ ଚାହିଁଥାନ୍ତି, ଆଉ ସେ ମନେ ମନେ ଭାବନ୍ତି ଯେ ଏ ଇଡ଼ିଏଟ୍କୁ ଏବେ ହିଁ ଆସିବାର ଥିଲା। ତାପରେ ଆରବକୁ ଯାଇ କୁହନ୍ତି, ଆରବ, ମୁଁ କ'ଣ କହୁଛି, ତମେ ମୋ ସାଥିରେ ଯିବ ନା ନାହିଁ? ଆଉ ଏତେବେଳେ ଛତୁଆ କୁହନ୍ତି ଯେ ବାବା ଆରବ, ତୋ ସାଥିରେ କିଛି ଡିସ୍କସନ୍ କରିବାର ଥିଲା, ଏବେ ଗୋଟେ ନୂଆ ପ୍ରୋଜେକ୍ଟ। ଆଉ ଏ କଥା ଶୁଣିଲା ପରେ ଆରବ ଛତୁଆକୁ କୁହନ୍ତି ଯେ ହଁ ପିସା, କିଛି ବି ଭାବନ୍ତୁନି, ମୁଁ ତୁମ ସାଥିରେ ଏ ପ୍ରୋଜେକ୍ଟ ବିଷୟରେ ଡିସ୍କସନ୍ କରିବି। ଆଉ ଏକଥା ଶୁଣିଲା ପରେ ମହିମା ଆରବକୁ କୁହନ୍ତି ଯେ ଆରବ, ତାହେଲେ ତମେ ମୋ ସାଥିରେ ଯାଉନ? ଏକଥା ଶୁଣିଲା ପରେ ଆରବ କୁହନ୍ତି ଯେ ହଁ, ମୁଁ ଯିବି, କିନ୍ତୁ ତମେ ଆଗରେ ଚାଲ, କିଛି ସମୟ ପରେ ମୁଁ ସେଠିରେ ପହଞ୍ଚି ଯାଉଛି। ଆଉ ଏକଥା ଶୁଣିଲା ପରେ ମହିମା ଆରବକୁ ରାଗିକି କୁହନ୍ତି ଯେ ମୁଁ ଭାବିଥିଲି ଏ ପ୍ରୋଜେକ୍ଟ ବିଷୟରେ ଆମେ ଦୁଇ ଜଣ ମିଶିକି ଯିବା, ଆଉ ବାଟରେ ଗଲାବେଳେ ଏ ପ୍ରୋଜେକ୍ଟ ବିଷୟରେ କିଛି ଡିସ୍କସନ୍ କରିବା, କିନ୍ତୁ ତମେ ଜମାରୁ ବି ଇଣ୍ଟରେଷ୍ଟ ନୁହଁ। ଆଉ ଏକଥା ଶୁଣିଲା ପରେ ଆରବ ମହିମାକୁ ଦେଖି ପୁରା ଚୁପ୍ ରହିଯାନ୍ତି। ଆଉ ଏ ସବୁକୁ ଦେଖି ସବୁକିଛି ବୁଝିନେଇ ଛତୁଆ। ଆଉ ଛତୁଆ ମନରେ ଭାବନ୍ତି ଯେ ଇଏ ଆରବଙ୍କ ସାଥିରେ ବହୁତ କ୍ଲୋଜ୍ ହେବାକୁ ଚେଷ୍ଟା କରୁଛି। ଏପଟେ ମହିମା ଆରବଙ୍କ ପ୍ରେମରେ ପଡ଼ିବା ପାଇଁ ଚାହୁଁଛି, କିନ୍ତୁ ଆରବ ଜମା ବି ମହିମାକୁ ପସନ୍ଦ କରନ୍ତିନି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ସତରେ କ'ଣ ମହିମା ଇତି ଆଉ ଆରବଙ୍କ ମଝିରେ ଆସିଯିବ ଯେପରିକି ଉର୍ବି ଆସିଥିଲା? ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ରହୁଛୁ, ନମସ୍କାର।